ଜୀବନ ହାରିଲେ ମାଟ୍ରିକ ଛାତ୍ରୀ। ପରୀକ୍ଷାରେ ଧରାପଡ଼ିଲା କପି। ଏମ୍ପି ହେବା ଭୟରେ ନେଲେ ଏମିତି ନିଷ୍ପତ୍ତି। କପି ନେଇଗଲା ଜୀବନ। କପି କରି ଧରାପଡ଼ିଲା ହେବା କାଳ। ଆଉ ମାଟ୍ରିକ ପରୀକ୍ଷା ବେଳେ ଚାଲିଗଲା ମାଟ୍ରିକ ଛାତ୍ରୀଙ୍କ ଜୀବନ। ଏମିତି ଅଭାବନୀୟ ଘଟଣା ବ୍ରହ୍ମପୁରର ଶ୍ରୀରାମନଗରରେ ଦେଖିବାକୁ ମିଳିଛି। ମୃତ ଛାତ୍ରୀ ଜଣକ ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ଶ୍ରିୟା ସାହୁ। ଶ୍ରିୟା ଦଶମ ଶ୍ରେଣୀ ପରୀକ୍ଷା ଦେଉଥିଲେ। ଇଂରାଜୀ ପରୀକ୍ଷା ଦିନ ସେ କପି ନେଇଥିବାର ଶ୍ରେଣୀଗୃହରେ ଧରାପଡ଼ିଥିଲେ। କପି ଧରାପଡ଼ିବା ପରେ ସ୍କୁଲର କର୍ମଚାରୀ ତାଙ୍କୁ ଏମ୍ପି କରାଇ ଦିଆଯିବ ବୋଲି କହିଥିଲେ। ଘରକୁ ଆସିବା ପରେ ମାନସିକ ଚିନ୍ତାରେ ଥିଲେ ଶ୍ରିୟା। ଆଉ ଘରେ କେହି ନଥିବାର ସୁଯୋଗ ନେଇ ବେକରେ ଚୁନି ଲଗାଇ ଜୀବନ ହାରିଲେ।
ଆମେ ବାପା ମା ନଥିଲୁ, ଆମେ ପଳେଇଥିଲୁ ସିଆଡ଼େ। ଗଲାବେଳେ ସ୍କୁଲର ପ୍ରେସର ପଡ଼ିବା ଯୋଗୁଁ ମୋ ଝିଅ ଏମିତି ଭୁଲ କଲା। ସାର୍ ତାଙ୍କେ ସେ ମାନେ ରୁମ୍ ଭିତରୁ ହେଲେ ନେଇନାହାନ୍ତି, ବାହାରେ ଫିଣି କପିଟାକୁ ଫିଙ୍ଗାଡ଼ିବାର ଦେଖିକିରି ମୋ ପିଲାକୁ ବାହାରେ ଠିଆ କରିଦେଇଛନ୍ତି। ମୋ ପିଲା ବାହାରେ ଠିଆ କରିବା ଶୁଣିକି ଦେଖିକି ସେ ପରିସ୍ଥିତି ଦେଖିକି ମୋ ପିଲା ଏଇଠି କ୍ରିଏଟ୍ କଲା କାମ।
ଇଏ କଫି ଧରିଥିଲା ହେଲି। କଫି ବେଲାରୁ ସେ ଦିଦି କହିଲେ, ଦିଦି ଦେଖିଦେଲେ ଜିନି କଫିଟା ପକେଇଦେଲା। ଗେଟ୍ ଏଣ୍ଟ୍ରି କରିନି ଭିତରୁ, କଫିଟା ପକେଇଦେଲା। ଝିଅ ପଚାରିଲା, ଏଇଟା କ'ଣ ପକେଇଲୁ? ନା, ମୁଁ ପକେଇନି। ସେ ଦିଦି କହିଲେ, ତୁ କଫିଟା ପକେଇଛୁ। ଏଇନି କହିଲେ, ଏଇନି କରି ତାକୁ ବେଣ୍ଡ କରିଦିଏଲି କ'ଣ ଏଇନି କହିଲେ।
ତେବେ ଏହାକୁ ନେଇ ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ବିଦ୍ୟାଳୟର କୌଣସି ଛାତ୍ରଛାତ୍ରୀଙ୍କୁ କଠୋର ବ୍ୟବହାର କରାଯାଇନି।
ସାର୍, ଆମ ପାଖକୁ ଏଯାଏଁ ଆସିନାହିଁ। ପ୍ଲସ୍ ଆମ ଟିଚର ମାନେ ସେମିତି କିଛି କରିନାହାନ୍ତି। ପିଲା ଆରାମସେ ଆସିଲେ, ଏକ୍ଜାମ ଦେଇକି ଗଲେ।
ତେବେ ଘଟଣାକୁ ନେଇ ବଡ଼ବଜାର ଥାନାରେ ଅଭିଯୋଗ ଦେଲେ ପରିବାର ଲୋକେ। ଘଟଣାର ତଦନ୍ତ କରିବା ସହ ଯେଉଁମାନେ ଶ୍ରିୟାଙ୍କୁ ମାନସିକ ନିର୍ଯାତନା ଦେଇଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ତଦନ୍ତ ପାଇଁ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ଏପରି ନିଷ୍ପତ୍ତି ନେଇଛନ୍ତି, ତାହା ଯାଞ୍ଚ ପରେ ହିଁ ଜଣାପଡ଼ିବ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।